Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 Find the real me. So let's go. Seize the feeling.
ଜୟ ଜଗନ୍ନାଥ, ନମସ୍କାର। ମୁଁ ନମିତା ଦାସ, ଜାଭିୟର ପବ୍ଲିକ ସ୍କୁଲ କପିଳପ୍ରସାଦର ସେକ୍ରେଟେରୀ। ତ ଆଜି ଏଠି ଆମର ବାର୍ଷିକ ଉତ୍ସବ ହେଉଛି, ଯେଉଁଥିପାଇଁ ଅନେକ ପିଲା ଏଠି ଏକତ୍ରିତ ହୋଇଛନ୍ତି, ଅଭିଭାବକମାନେ ବି ଅଛନ୍ତି। ଏ ସ୍କୁଲ ଆମେ ଆରମ୍ଭ କରିଥିଲୁ 2017 ସେପ୍ଟେମ୍ବର 15 ତାରିଖରେ, ଯେତେବେଳେ କି ଗୋଟିଏ ଛାତ୍ରକୁ ନେଇ ଆମେ ଆରମ୍ଭ କରିଥିଲୁ। ଆଜି ଆମ ସ୍କୁଲ 250 ପିଲାରେ ପହଞ୍ଚିଛି। ଆଉ ମୁଁ ଏତିକି ବାର୍ତ୍ତା ଦେବି ସମସ୍ତଙ୍କୁ ଯେ ଏଠି ଚରିତ୍ର ନିର୍ମାଣ ଉପରେ, ଆଦର୍ଶ ନାଗରିକ ଗଠନ ଉପରେ, ପିଲାର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଏ। ପୁସ୍ତକ ଶିକ୍ଷା ଅପେକ୍ଷା ଚରିତ୍ର ଗଠନ ଓ ସୁସ୍ଥ ସମାଜ ଗଠନରେ ଗୋଟେ ପିଲାର ଭୂମିକା ବିଷୟରେ ଶିକ୍ଷା ଦିଆଯାଏ। ତ ପ୍ରତ୍ୟେକ ଅଭିଭାବକଙ୍କୁ ମୋର ଏଇ ବାର୍ତ୍ତା ରହିବ, ତ ଏ ସ୍କୁଲର, ଆମ ବିଦ୍ୟାଳୟର ସେମାନେ ଦେଖନ୍ତୁ ଗୁଣବତ୍ତା କ'ଣ ରହିଛି, ଆର କ'ଣ ପାର୍ଥକ୍ୟ ରହିଛି ଅଲଗା ସ୍କୁଲ ଠାରୁ। ମୁଁ କୌଣସି ଅଭିଭାବକକୁ ବାଧ୍ୟ କରିବି ନାହିଁ ଆମ ସ୍କୁଲ ଆସିବା ପାଇଁ। ଗୋଟିଏରୁ ଇଏ ଆଜି 250ରେ ପହଞ୍ଚି ପାରିଛି। ମୋର ଆଶା ଆଗକୁ ଅନେକ ରାସ୍ତା ଯିବାର ଅଛି, ତ ଆମ ଆପଣମାନଙ୍କ ସହଯୋଗ ଆବଶ୍ୟକ କରୁଛି। ଆଉ ନିଶ୍ଚିତ ଭାବରେ କହିବି ଯେ ଆମର କିଛି ଗୁଣାତ୍ମକ ମାନର ଶିକ୍ଷା ଏଠାରେ ଦିଆଯାଉଛି।
ଧନ୍ୟବାଦ।
ନମସ୍କାର, ମୁଁ ସସ୍ମିତା ଦାସ, ପ୍ରିନ୍ସିପାଲ୍ ଅଫ୍ ଜାଭିୟର୍ସ ପବ୍ଲିକ୍ ସ୍କୁଲ, କପିଳପ୍ରସାଦ। ଆମର ଏଇ ସ୍କୁଲ ମଣ୍ଟେସରୀ 1 ଟୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ଅଛି। ଆଉ ଏଇଠି 200+ ପିଲା ପଢ଼ୁଛନ୍ତି, 20 ଜଣ ଷ୍ଟାଫ୍ ଅଛନ୍ତି। ଆମର ଏଇ ସ୍କୁଲରେ ପିଲାମାନଙ୍କର ସବୁ ପ୍ରକାରର ଧ୍ୟାନ ରଖାଯାଏ। ପାଠ ପଢ଼ିବା ସହିତ ଖେଳ କୁଦ ଆଉ ସେମାନଙ୍କର ୟୋଗା, କରାଟେ, ଡ୍ୟାନ୍ସ, ଆର୍ଟ ସବୁ କିଛି ଶିଖାଯାଏ। ଆମେ ଆମର ଏବେ ତିନିଟା ଲାଙ୍ଗୁଏଜ୍ ଶିଖାହେଉଛି। ଓଡ଼ିଆ 100 ମାର୍କସ୍ ଅଛି, ହିନ୍ଦୀ 100 marks, other subjects in English। ଆମେ ଚାହୁଁଛୁ ଆମ ପିଲା କେବଳ ଓଡ଼ିଶାରେ ନୁହେଁ, ଭାରତରେ ଏବଂ ସାରା ବିଶ୍ୱରେ ନାଁ କରନ୍ତୁ ଏବଂ ଆମ ଭାରତର ମଥା ସବୁ ବିଶ୍ୱରେ ଉଚ୍ଚା କରି ରଖନ୍ତୁ। ଏଠି ପିଲାକୁ ଗୋଟେ ଟିଚର୍ ଭଳିଆ ଗାଇଡ଼ କରୁନୁ, ଗୋଟେ ମା ପରି ଗାଇଡ଼ କରୁଛୁ। ଆଉ ଆମର ଏ ପରିବେଶଟା ପୁରା ଘର ପରିବେଶ ପରି। ପିଲାଙ୍କର ଟିଫିନ୍ ଟାଇମ୍ରେ ମ୍ୟାଡ଼ାମ୍ ମାନେ ତାଙ୍କ ସହିତ ମିଶି ଖାଉଛନ୍ତି। ପିଲାଟିର ସମ୍ପୂର୍ଣ୍ଣ ଭାବରେ ସେ ଖାଉଛି କି ନାହିଁ ସେଇଟା ଦେଖାହେଉଛି। ପାଣି ବୋଟଲ ପୁରା ଫିନିଶ୍ ହେଉଛି କି ନାହିଁ ଦେଖାହେଉଛି। ଆଉ ହୋମୱାର୍କ ପିଲା ଯଦି କରିକି ନ ଆସୁଛି ଘରୁ ବି ଏଇଠି ତାକୁ ବସା ହେଇ କରାହେଉଛି। ଆଉ ଏଇଟା ଏକ ଦଣ୍ଡମୁକ୍ତ ପରିସର ଅଟେ। ଆଉ ପିଲାକୁ ଆମେ ଅନ୍ୟ କାହାର ପିଲା ବୋଲି ନୁହେଁ, ଆମ ନିଜ ପିଲା। ଯେତିକି ସମୟ ସେ ସ୍କୁଲ ତାଙ୍କର ରହୁଛି, ସେତିକି ସମୟ ସେ ଆମ ପିଲା ବୋଲି ଭାବି ଆମେ ତା ଯତ୍ନ ନେଉଛୁ।
ଆପଣ କେତେ କେତେ ଟିଚର?
ଅଛନ୍ତି। ଗଣେଶ ପୂଜା, ହଁ, ସେ କହୁଛୁ ଓଡ଼ିଶା।